ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା 10ଟି ଜିକେ ପ୍ରଶ୍ନ ଓ ଉତ୍ତର। ପ୍ରଥମ ପ୍ରଶ୍ନ, ଅଶୋକ ଚକ୍ରରେ କେତୋଟି ଅର ଅଛି? ଉତ୍ତର ହେଉଛି 24ଟି। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାର ଉପର ପଟରେ କେଉଁ ରଙ୍ଗ ଅଛି? ଉତ୍ତର କେଶରୀ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ଧ୍ୟେୟ ବାକ୍ୟ କ'ଣ? ଉତ୍ତର ହେଉଛି ସତ୍ୟମେବ ଜୟତେ। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ମାତରମ୍ ଗୀତ କେଉଁ ଉପନ୍ୟାସରେ ଅଛି? ଉତ୍ତର ହେଉଛି ଆନନ୍ଦମଠ। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ମାତରମ୍ ଗୀତ କିଏ ଲେଖିଛନ୍ତି? ଉତ୍ତର ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରଗାନର ରଚୟିତା କିଏ? ଉତ୍ତର ଗୁରୁଦେବ ରବୀନ୍ଦ୍ରନାଥ ଟାଗୋର। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟାଭାରତୀଙ୍କ ଧ୍ୟେୟ ବାକ୍ୟ କ'ଣ? ଉତ୍ତର ସା ବିଦ୍ୟା ୟା ବିମୁକ୍ତୟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପକ୍ଷୀ କ'ଣ? ଉତ୍ତର ମୟୂର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ପ୍ରସିଦ୍ଧ ସ୍ମାରକରେ ସର୍ବାଧିକ ଭାରତବାସୀଙ୍କ ଯୋଗଦାନ ରହିଛି? ବିବେକାନନ୍ଦ ଶିଳା ସ୍ମାରକ। ଶେଷ ପ୍ରଶ୍ନ, ସ୍ୱାଧୀନତା ପ୍ରାପ୍ତି ପରେ ଭାରତର ଏକତା ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେଉଁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିଥିଲେ? ଉତ୍ତର ବିଭିନ୍ନ ଗଣରାଜ୍ୟର ଏକତ୍ରୀକରଣ। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଏମିତି ଜିକେ ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିବାକୁ ମିଳୁଥିବ। ଧନ୍ୟବାଦ।